କରିନେ।
ସେ ଡିସକାଉଣ୍ଟ କରିକି 1100 କହିଲା, ମୁଁ କହିଲି 1000 ଟଙ୍କା।
କ'ଣ ଭଲ ଲାଗୁଛି? ୱେଟ୍ ମେସିନ୍ କାଟୁଛନ୍ତି। ଯାହାର ଅଧିକ ୱେଟ୍ ହବ ସେ କ'ଣ କରିବ? ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ପରି। ଆଉ ଆଜି ହେଉଛି ସୋମବାର। କାଲି ଆମ ଘରେ ଗୋଟେ ଛୋଟ ଫଙ୍କସନ୍ ଅଛି, ସେଥିପାଇଁ ବଡ଼ ଦିଦି ଆସିବାର ଅଛି। ମାନେ ବଡ଼ ଦିଦି ମାନେ ମୋ ବଡ଼ ନଣନ୍ଦ ଆସିବେ। ତାଙ୍କୁ ବାବା ବର୍ତ୍ତମାନ ଯାଇଛନ୍ତି ନେଇକି ଆସିବା ପାଇଁ, ଏବେ ଆସୁଥିବେ ବୋଧହୁଏ। ଆଉ କାଲିର ଫଙ୍କସନ୍ ଯାହା ବି ଅଛି, ଆପଣ କାଲିର ବ୍ଲଗ୍ରେ ଜାଣିପାରିବେ। ଏବେ ଆମେ ସବୁ ଏଠି ୱେଟ୍ କରିଛୁ ଦିଦି ଆସିବେ ବୋଲି। ବାହାର ପଟେ ବସିଛୁ ସମସ୍ତେ। ସିଡ଼ି ପାଖରେ ମୁଁ ବସିଛି, ଏଠି ଭଣଜା ଭାଣିଜୀ ସବୁ ଅଛନ୍ତି। କାଲି ତ ସାନ ନଣନ୍ଦ ଆସିଯାଇଥିଲେ, ଆଜି ବଡ଼ ଦିଦି ଆସିବେ ଆଉ ଭଣଜା ବି ଆସିବେ। ତ ଆମେ ତାଙ୍କୁ ଏଇଠି ଅପେକ୍ଷା କରିଛୁ, ସେ କେତେବେଳେ ଆସିକି ପହଞ୍ଚିବେ।
କଣ ହେଲା?
ପାଟି କରନେ। ଦିଦି ଆମର ପଳେଇ ଆସିଲେ, ଏବେ ବସିଛନ୍ତି ଏଇଠି ନା। ଆଉ ଭଣଜା ଦି ଜଣ ଯାକ ଆମର ଏଇଠି ନା ଖେଳୁଛନ୍ତି। ଏଇ କଣ କଣ? ହଉ, ତମେ ଆସିବ ବୋଲି ମୁଁ ଗାଧେଇନି ଯେତେବେଳୁ ବସିଛି। ଯାଉଛି ଗାଧେଇକି ଆସିବି। ଆସୁନ କ'ଣ ତମେ ମୋବାଇଲରେ? ହଉ, ତମେ ବସିଥାଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସିଛି। ଆଁ ଏବେ ସନ୍ଧ୍ୟା 4:30 ହେଲାଣି। ଦିଦି ଆମର ମାର୍କେଟ ଯିବେ, ତ ସବୁ ଠିଆ ହେଇକି ଗପୁଛନ୍ତି ଏଇଠି। କ'ଣ ଆଣିବ ସବୁ ମାର୍କେଟରୁ ଆମ ପାଇଁ?
ମାର୍କେଟରୁ ଆସିବ ଗୁପଚୁପ।
ଆଉ?
ଗୁପଚୁପ ଆଉ ଲୁଗା ଆଉ ସବୁ ଆସିବ। ଆଉ ସେଥିପାଇଁ ଆମର ଟିକେ ବ୍ଲଗ କରାହଉଛି।
ଆଉ ବାବାଙ୍କ ସାଙ୍ଗରେ ଦିଦି ଏବେ ମାର୍କେଟ ଯିବେ।
ଆମେ
କେତେ ଲକ୍ଷ ଦଉଛ ଖର୍ଚ୍ଚ କରିବାକୁ?
100।
100 ଟଙ୍କା। ଆଉ ପଳେଇଲ କ'ଣ?
ଏଇଟା ହବନି, ଏଇଟା କାଢ।
କାହିଁକି?
ଏଇ ଯୋଉ ହଁ, ଆସ, ମୁଁ କାଢୁଛି।
ଦିଦି ଆସ ଆସ। ଯିବା ଆଗରୁ ଆଗେ ଆମେ ଟିକେ ଟିକେ ୱେଟ୍ ମାପିଦେବା, କାହାର କେତେ କ'ଣ ଅଛି। ଅପାଙ୍କୁ ଡାକୁନ। ଦେଖିବା କାହାର କେତେ ୱେଟ୍ ଅଛି, ସମସ୍ତେ ଆଜି ମାପିବୁ। ୱେଟ୍ ମେସିନ୍ କାଟୁଛନ୍ତି। ଯାହାର ଅଧିକ ୱେଟ୍ ହବ ସେ କ'ଣ କରିବ?
ସେ ଖାଇବ। ଯାହାର ଅଧିକା ୱେଟ୍ ଥିବ ସେ ଖାଇବ। ହଁ।
ସେ ଖାଇବ ପୁଣି, ଯାହାର ଅଧିକ ୱେଟ୍ 1000 ପାଖାପାଖି ସବୁ।
ଫାର୍ଷ୍ଟ ଭଣଜା ଆମର, ସାନ ଭଣଜା ଗଲେ। କେତେ ୱେଟ୍?
300 ଅଛି ଆଉ ଏଇଟା।
କି ଦେଖି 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 ରୁହ। ଓ, 22 କିଲୋ 300 ତମେ। ତାପରେ ନେକ୍ସଟ।
ବଡ଼ ଭଣଜା।
ତାପରେ କାହ୍ନୁ ଆମର ବଡ଼ ଭଣଜା ଆସିଲେ। ଠିଆ ହୁଅ।
ହୁଁ। ଏ କମିଯାଇଛି ଟିକେ, 61.6 ଅଛି।
ମାମୁ, ମାମୁ, କେତେ?
କାହାର?
କେତେ ମାମାର?
ଆଉ ଦିଦିର କାଇଁ? ଦିଦିର କେତେ ଅଛି?
ଦିଦି, ବଡ଼ ମାମା ଆସନ୍ତୁ, ଆପଣ ସ୍ୱାଗତ ଅଛି। କେତେ?
ସିଧା ସିଧା।
ଲୁଗାଟା କାନୁ।
ଜିରୋ ହେଇଗଲା, ଆସୁନି।
ଆଉଥରେ ଠିଆ ହେଲୁ ବାହାରିକି। ମେସିନ୍ କାମ କରୁନି, ବେଶୀ ମୋଟା ହେଇଗଲୁ ତୁ। 63.63।
ହାଁ?
63।
300 ଗ୍ରାମ ବଢିଛ।
ହେଇଯାଇଛି। ଲାଗୁଥିଲା ପେଟଟା
ମିଶେଇକି।
ଆଚ୍ଛା ଅପା, ଠିଆ ହୁଅ, ଠିଆ ହୁଅ।
ଅପାଙ୍କର ଓଜନ ହବ ଆଉ।
60 କମିଯାଇଛି।
69 କିଲୋ 700।
300 ଗ୍ରାମ କମିଯାଇଛି।
ସେ 300, ତାଙ୍କ 300 ତମ ପାଖକୁ ପଳେଇଛି। ଝିଅ, ଝିଅ।
ତାପରେ ଆମର ଭାଣେଜିର, ସାନ ଭାଣିଜି ଆମର ଚୁଆଁ କାଇଁ 9 କିଲୋ 300। ବା, ଲାଇଟ୍ ଅଛି ତ, କେମିତି କହୁଛୁ? ଏ ଠିକ ଅଛି, ଭିଡ଼ିଓ ପୁରା ବଢିଆ ଆସିଛି ଆମ ଧନର। ବାବା, ବାବା, ନାଇଁ ନାଇଁ, ଦେଖିବା।
ବଢିଯାଇଥିବ ଟିକେ ଖୁସିରେ ଖୁସିରେ ବଢିଯାଇଥିବ ଟିକେ। ଝିଅର 9 କିଲୋ 300। ଦେଖିଲୁ, 55 ହେଇଯାଇଛି। ମୁଁ କଣ କହୁଛି, 54।
55 କିଲୋ 300।
55 300 ଗ୍ରାମ ଲେଖା ସବୁ ବଢିଛ।
ତାପରେ ଲାଷ୍ଟ ପରିର।
ମୁଁ ସେখাନେ ଯାଉଛି ମୁଁ।
49.8।
ମୁଁ କିଲୋଟା କମିଗଲି, 200 ଗ୍ରାମ କମିଛି।
200 ଗ୍ରାମ କମିଲା।
ହଉ, ତମେ ଯାଅ ମାର୍କେଟ।
ହଉ ଚାଲ, ମାର୍କେଟରୁ କ'ଣ ସବୁ ଆଣିଥିବ? ମାର୍କେଟରୁ ମାର୍କେଟଟା ସବୁ ଜିନିଷ ନେଇକି ଆସିଥିବ।
ନାଇଁ, କ'ଣ ଆଣିବ ତା ପାଇଁ ସବୁ ଚୁଆର ପାଇଁ ଆଉ। ହଉ, ଟାଟା। ଓକେ, ତୁ ଶୁଭୁ ଯିବୁ କିରେ? ଶୁଭୁକୁ ନେଇଯାଅ।
ଯାଉନ, ଯାଅ ଯାଅ।
ନାଇଁ, ସେ ଯିବନି।
ଗାଡ଼ି ପଛରେ ଗୋଡ଼େଇ ଗୋଡ଼େଇ ଯାଅ। ଟାଟା। ହଁ, ତମର ସିଧା ଅନଉନ।
କେତେ?
82.8।
ମିଶେଇକି?
ହଁ, ଝିଅଙ୍କୁ ଛାଡ଼ିଦେବେ।
ମିଶେଇକି ଆମେ ଏତିକି ଆଁ? ଝିଅର ମୋର।
ଲାଷ୍ଟ କହେ, ଲାଷ୍ଟ କହେ।
ତୁ ଝିଅ ଏକୁଟିଆ?
ଲାଷ୍ଟ କହେ।
ଓ।
ତମକୁ ଗୋଟେ ମଜା ଲାଗୁଛି ଆଉ। ଏଇ ପଡ଼ିଯିବେ, ଛାଡ଼ନି।
ନାଇଁ, ସେ ଠିଆ ହେଲେ। ହଁ, ଏ 9 କିଲୋ ମୋ ଧନ, 9 କିଲୋ ଅଛି। ଆଇଲି ମୋ ଧନ।
ସିଧା ଅନେଇଥା। 73.7।
ଓ ନୋ।
ଇମ୍ପ୍ରୁଭ ହେଇଛି, ଇମ୍ପ୍ରୁଭ ହେଇଛି। Great, great. ତାହେଲେ ଅଧିକ ୱେଟ୍ କାହାର ହେଲା?
ଅଧିକ ୱେଟ୍ ହେଲା ମୋର।
ହଁ।
73। କିଏ ଆସିଲେ ଘରକୁ ଆଉ ଗୋଟେ କୁଣୁଆ?
ମୁଁ କାନ୍ଦିବେ, କାନ୍ଦିବେ।
ସାନିଟାଇଜର ଲଗେଇନାହାନ୍ତି ନା?
ୱେଟ୍ ମେସିନ୍।
ଭୋଗ ମିଳିଲା, ପ୍ରସାଦ। କାଇଁ, ତୁ ତ ଆସୁଛୁ, ତୋର ୱେଟ୍ଟା ମାପିଦେବା ଟିକେ। ଠିଆ ହେଲୁ, ଠିଆ ହେଲୁ, କେତେ ୱେଟ୍ ଦେଖିବା।
ଆଉ କେତେ 50 କିଲୋ ଡାଉଟୁ।
ସିଧା ନା, ସିଧା ନା, ସିଧା ଅନଉନ।
44।
44 କିଲୋ 300।
ମୁଁ ତମେ ବହୁତ ଅଧିକ ହେଲା, ସବୁଠୁ ହାଇଏଷ୍ଟ ଆମର।
ଆଁ, 44 କିଲୋ, 44 କିଲୋ 300।
କାନୁଙ୍କର କେତେ କହିଲ?
ଯାହାହେଲେ 60 ହବ, 60 ହବ।
ତାର 62।
ଦିଦି ଆମର ମାର୍କେଟରୁ ଆସିଲେଣି ହେରି। କ'ଣ ଆଣିଛ ଦିଦି, ଦେଖ।
ଅପା ପାଇଁ ଲୁଗା।
ଏଇଠି ଦେଖ, ଏଇଥିରେ ଅଛି। କଣ?
ଗୋଟେ ମିନିଟ୍।
ପକୋଡା, କୋବି ପକୋଡା।
ହଉ, ଖୋଲିକି ଦେଖ, ରହିଥା। ଦିନେ ଦିନେ ସବୁ ପିନ୍ଧିବୁ ମାଗିକି ଅପାଙ୍କଠୁ।
ତୋର କଣ ହଉଛି? ଆଚ୍ଛା, କରୁଛନ୍ତି ଜାଣିନି।
ଗହଳି କେତେ କରୁଛ, ରୁହ ଟିକେ।
ନେଳିଆ କଲରଟେ ଦେଲା ଯେ ଭଲ ଲାଗିଲାନି।
ଗାଁରେ ହେଇଥାନ୍ତା।
ହଁ, ଭଲ ଲାଗିଥାନ୍ତା।
ପିତା ନେଳିଆ।
ଶାଢ଼ୀ ସାଥିକି ଫଟୋ।
ହଁ, ସୁନ୍ଦର।
ଏଇଟା ମାନେ ମୁଁ ଦେଖୁ ଦେଖୁ ପ୍ରଥମେ ମୁଁ କହିଲି ଏଇଟା ନେବା। ବାବା କହିଲେ ହଁ, ଏଇଟା ଭଲ ଦିଶୁଛି। ତାପରେ ସେ କହିଲା ଏଇଟା।
ତାପରେ ବାପା କହିଲା ଏଇଟା।
ହଉ।
ନାତୁଣୀର ପିନ୍ଧିବି ଆଉ।
ନାତୁଣୀର ପିନ୍ଧିବ।
ନାତୁଣୀ ଦେଲା ମତେ, ପିନ୍ଧିବି ଆଉ।
ଆଉ କାଇଁ କ'ଣ ଖାଇବା ଆଣିଛ ଦେଖି?
ଖାଇବା ଆଣିଛୁ।
ହାତ ତମ ହାତ ଖାଇବ।
ଦେଖ, ବରା,
ସବୁ ତମେ ସବୁ ଖାଇବ ନାଇଁ କି? ହଁ, ହଉ।
ସିଙ୍ଗଡ଼ା ଆମେ ଖାଇବୁ ଆଜି।
କିଏ ଧନ ଖାଇବେ ନା ନାଇଁ?
ଧନକୁ ଦିଆହବନି।
କରିଛି।
କଟଲେଟ ଆଣ୍ଟି ଖାଇବ।
ତମେ କ'ଣ ଖାଇବ?
ଆଉ ଯୋଉ ସେଟା କଥା ସବୁ ଖାଲି।
ତମେ କ'ଣ ଖାଇବ ଟିକେ କହିଦେଲ। କି ହେଲେ? କି ହେଲେ?
ଏଇଟା ବେଶୀ ଫୁଲ ନାହିଁ ତ, ଗୋଟି ଗୋଟିକି ହେଇକି ପଡିଛି।
ହଁ, ବବଲି ବବଲି।
ବରା ଅଜା ଖାଇବେ।
ନା।
ବରାଟା ସିଙ୍ଗଡ଼ା।
କ'ଣ ଖାଇବ ତମେ? ତମେ କ'ଣ ଖାଇବ? ବରା, ସିଙ୍ଗଡ଼ା, ପିଆଜି, କ'ଣ ଖାଇବ? ଅ କ'ଣ?
ଅଜା ବରା।